ଜେଜେ ଜେଜେ। ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 7ଟା ଅଧେ। ତ ଏବେ ମୁଁ ଯାଉଛି ମନ୍ଦିର ଜାଗର ଜାଳିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସବୁ କେମିତି ଡେକୋରେସନ୍ ହେଇଛି ମନ୍ଦିରରେ ଆଉ କ'ଣ କ'ଣ। ଡୁଡୁଲ, ଦେଖିଲୁ? ଜେଜେ ଦେଖିଲୁ? ଜେଜେ ଦେଖିଲୁ? ବାଣ ଫୁଟୁଛି। ହଁ। ଏଇଠି ଅଜା, ସେ କଣ ଖୋଜିଲାଣି କେତେ, ଅଜା ଅଜା ଅଜା।
ଯା, କିରଣ କହିଦବ, ଯାଅ ଦେଖିବ ବୁଲିକି ଦୀପ ଉଠା ବଜା ଦବ।
ସିଏ ଆଇ ହରି ତଜ ଯାଉନ ରେ। ଦେଖିଲୁ, ଦୀପ ଲାଗିଛି, କେତେ ଦୀପ ଦେଖିଲୁ, କେତେ ପୁରା ଗହଳି। ଛିଡ଼ା ଏଠିକି ଛିଡ଼ା। ଆ ମୋ ପାଖକୁ ଆରେ।
ନାଇଁ, ବସିବା।
ଏଠି ବସି ବସି।
କଣ ଖାବୁ? ଡାଳିମ୍ବ ଖାବୁ?
ଦିଦି ବସି, ଦୀପ ଦେଖିବା, ମା ଆସିବେ, ଜେଜେ ହବ।
ଆଉ ଏବେ ଏଇରେ କଣ କରିବ? ଦେଖନ୍ତୁ, ପୁରା ବହୁତ ଜୋରରେ ଭିଡ଼ ଅଛି। ଦେଖିପାରୁଥିବେ, ସବୁ ନିଜ ନିଜର ଜାଗର ଜାଳି ସବୁ ଦୀପକୁ ଜଗିକି ବସିଛନ୍ତି। ଆୟ ପଟେ। ଏଇଠି ଏଇଠି ଏଇଟା ଜାନା। ବର୍ତ୍ତମାନ ଆସିଛି ମନ୍ଦିର ଜାଗର ଜାଳିବା ପାଇଁ। ରନ୍ଧା ହଉଛି, ଦେଖିଲୁ? Good evening. No. ତ ଆପଣମାନେ ଦେଖିଥିବେ ଯେ ମୁଁ ଶିବରାତ୍ରିର ମାନେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଛି, ଯେଉଁଟାକି ପାର୍ଟ 1 ଦେଇଥିଲି। ଏବେ ପାର୍ଟ 2 ବି ସରିଲା। ତ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଯେ କେମିତି ହେଇଛି, କ'ଣ ହେଇଛି ବା। ଆଉ ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ। ଟୋଟାଲ୍ ଏମିତି କରିଦିଅ, ୟେସ୍, କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓସ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଚାଲ, ମାନେ ମହାଦୀପ ଚଢ଼ିଲା ଟାଇମ୍ରେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ଡୁଡୁଲ ମୋତେ ମାନେ ତାକୁ ନିଦ ଆସିଲାଣି। ସେତେବେଳକୁ 12ଟା ଏମିତି ପାଖାପାଖି ହେଲାଣି, ସେଥିଲାଗି ମୁଁ ପଳେଇ ଆସିଲି। ତ ସେଇ ଭିଡ଼ିଓଟା, ସେଇ ପାର୍ଟଟା ମୁଁ କରିପାରିଲିନି। ଆଉ ବାକି ଯେଉଁଟା ମୁଁ କରିଛି, ତ ମୁଁ ସେଇଟା ସେୟାର କରିଦେଇଛି।
ତ ସେଥିପାଇଁ ବହୁତ ସରି, କାହିଁକିନା ତାକୁ ନିଦ ଆସିଲାଣି ଜୋରରେ, ତ ସେ ଶୋଇବାକୁ ଚାହୁଁଥିଲା, ତ କାନ୍ଦିଲା, ତ ନେଇକି ପଳେଇ ଆସିଲି। ଯେହେତୁ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବୋଲିକି ଶିବରାତ୍ରି ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ବହୁତ ଭିଡ଼ ହେଇଥିଲେ ସବୁ ମନ୍ଦିରରେ। ବଟ୍ ମୁଁ ଆମ ମନ୍ଦିର, ମାନେ ଆମ ଗାଁ ମନ୍ଦିରକୁ ଯାଇଥିଲି, ତ ସେଇଠି ବି ବହୁତ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ। ତ ଏତେ ଭିଡ଼ ଯେ ଜମା ମାନେ ଛୋଟ ଛୁଆକୁ ନେଇକି ଯିବାଟା ଅସମ୍ଭବ। କିନ୍ତୁ ମୁଁ ଯାଇଥିଲି, କାହିଁକିନା ଡୁଡୁଲ ଜମା ଘରେ ରହିଲାନି, ସେଥିଲାଗି ମୁଁ ଯାଇଥିଲି ଆଉ ତାକୁ ନେଇକି ବି ଯାଇଥିଲି।